ପିଲାମାନେ, ଯେ କେବଳ ପାଠକୁ ପଢ଼ିଦେଲେ, ବୁଝିଦେଲେ ସେ ପିଲାଟା ରେଜଲ୍ଟ ଭଲ କରିଦେବ ତାହା ନୁହେଁ। ତ ଯେଉଁ ପିଲାମାନେ ଭଲରେ ପାଠ ପଢ଼ିନାହାନ୍ତି, ଚିନ୍ତାଗ୍ରସ୍ତ ଅଛନ୍ତି ଏବଂ ଯେଉଁମାନେ ମଧ୍ୟ ପାଠଟାକୁ ପଢ଼ି ଦେଇଛନ୍ତି, ତ ସମସ୍ତଙ୍କ ପାଇଁ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ। ଯେ ଆମେ କେବଳ ପାଠଟା ପଢ଼ିଦେଲେ, ବୁଝିଦେଇଛି, ହଁ ମୁଁ ପରୀକ୍ଷା ଲେଖିଦେଇ ଭଲ ରେଜଲ୍ଟ ନେଇ ଆସିବି, ତାହା ନୁହେଁ। ତା ଭୁଲ ମଧ୍ୟ ହେଇଯାଇଥାଇପାରେ। ଠିକ୍ ଅଛି, ତ କେହି ବି ଟେନସନ୍ ନିଅ ନା। ଆଜି ଆମେ ଏମିତି ନିୟମ, ମାତ୍ର ତିନୋଟି ନିୟମ ଜାଣିବା, ଠିକ୍ ଅଛି, ତୁମକୁ ଆସୁନଥିବା ପ୍ରଶ୍ନର ଆନ୍ସର୍ ତୁମେ ମଧ୍ୟ ଲେଖି ଆସିପାରିବ। ତ ଏଇଟା କ'ଣ ସତ୍ୟ? ଏଇଟା ମୁଁ ସତ ପ୍ରୁଭ୍ କରି ଦେଖେଇବି କି ତୁମକୁ ଯେଉଁ ପ୍ରଶ୍ନ ଆସୁନଥିବ, ତୁମେ ସେଇ ପ୍ରଶ୍ନର ଆନ୍ସର୍ ମଧ୍ୟ ଦେଇକି ଆସିବ। ଅର୍ଥାତ୍ ତୁମେ ସମ୍ପୂର୍ଣ୍ଣ ରୂପେ ସମସ୍ତ ପ୍ରଶ୍ନର ଆନ୍ସର୍ ଦେଇକି ଆସିବ, ଯଦି ଗୋଟେ ପିଲା ଏହି ତିନୋଟି ନିୟମକୁ ଜାଣୁଛି। ଅର୍ଥାତ୍ ମୋଟ ଉପରେ କହିବାକୁ ଗଲେ ଏଇ ନିୟମର, ଅର୍ଥାତ୍ ଆଜି ଆମେ ଯେଉଁ ତିନୋଟି ଟ୍ରିକ୍ ଆଲୋଚନା କରିବା, ତ ଭିଡ଼ିଓର ମାନେ ମୂଳ କଥାଟା ହେଉଛି ଭୂତ ବନାଇବା ଟ୍ରିକ୍ସ। ଠିକ୍ ଅଛି ପିଲାମାନେ, ତ ଯେଉଁମାନଙ୍କୁ ଅଜବ ଲାଗୁଛି କଥାଟିକୁ, ତ ସେଇମାନେ ଭାବନ୍ତୁନି କି ସାର୍ ଏଇଟା କୌଣସି ପ୍ରକାର ସାଧାରଣ କଥା। ସାଧାରଣ କଥା ନୁହେଁ ପିଲାମାନେ। ତୁମେମାନେ ଏଇମାନେ ପିଲାମାନେ ଦେଖ, ତୁମେମାନେ ବଡ଼ ପିଲା ହେଲଣି, ଠିକ୍ ଅଛି। ତ ଆମେ ଚାହିଁଲେ ଟିକେ ଭୂତ ବନେଇବା, କାହିଁକିନା ଭୂତ ନ ମାନେ ଟିକେ ଚାଲାକ ନହେଲେ କିଛି ହେବନି। ଠିକ୍ ଅଛି, ତ ଆମେ ଆରମ୍ଭ କରିବା ସେଇ ତିନୋଟି ଟ୍ରିକ୍ସ, ଯଦ୍ୱାରା ଗୋଟେ ପିଲା ଯଦି ପରୀକ୍ଷାରେ କିଛି ଛାଡ଼ିକି ଆସୁଥିବ କି ଜାଣିପାରୁନି, ଏମିତିଆ ପ୍ରଶ୍ନ ପକାଇ ଦେଇଛି, ତ ଆମେ ତାକୁ ସେଠି ଭୂତ ବନେଇକି ଆସିବା। ସିଏ କ'ଣ ପ୍ରଶ୍ନ ପଚାରିବ, ଆମେ ସେଠି ତାକୁ ଆନ୍ସର୍ ଲେଖିକି ଆସିବା। ଠିକ୍ ଅଛି, ଆରମ୍ଭ କରିବା। ମୋଟ ଉପରେ ଆସୁନଥିବା ପ୍ରଶ୍ନ ମଧ୍ୟ ତୁମେ ଲେଖିକି ଆସିବ। ସବୁ କଥା ମୁଁ କହିଛି, କିନ୍ତୁ ଆଜି ଗୋଟେ ଅଲଗା କଥା କହିବି। ତୁମକୁ ଯେଉଁଟା ଆସୁନି, ସେ 1 ମାର୍କସ୍ ହଉ, ସେ 2 ମାର୍କସ୍ ହଉ, ସେ କି 3 ମାର୍କସ୍ ହଉ, କି ସେ 7 ମାର୍କସ୍ ଲଙ୍ଗ କ୍ୱେଶ୍ଚନ୍ ଯାହା ହଉ, ଠିକ୍ ଅଛି, କି ସେ 15 ମାର୍କସ୍, 15 ମାର୍କସ୍ ଯାହା ବି ହଉ, ତୁମକୁ ଆସୁନଥିବ ତୁମେ ଆନ୍ସର୍ ଲେଖି ଆସିପାରିବ। ଆସୁନି ନା, କିନ୍ତୁ ତୁମେ ଆନ୍ସର୍ ଲେଖି ଆସିଥିବ। ଦେଖିବା କ'ଣ ରହିଛି। ପିଲାମାନେ, ଏଇ ସେକେଣ୍ଡ ସେମିଷ୍ଟରରେ ପ୍ରାୟ ପିଲାଙ୍କ ରେଜଲ୍ଟ ଟିକେ କମିଯାଏ, ଭଲ ରେଜଲ୍ଟ କରିଥିବା ମଧ୍ୟ କମିଯାଏ। କିଛି ପିଲାଙ୍କର ଭଲ ହୁଏ, କିନ୍ତୁ ପ୍ରାୟତଃ 75% ପିଲାଙ୍କର ରେଜଲ୍ଟଟା କମିଯାଏ। କାହିଁକି ନା ତାଙ୍କର ଏଇ ଅଭାବ ଯୋଗୁଁ, କିଛି ମାନେ ନିୟମ ଅଭାବ ଯୋଗୁଁ। ଠିକ୍ ଅଛି, ଛାଡ଼ ସେ କଥା, ଆମେ ମୂଳ କଥା ଜାଣିଦେଲେ କିଛି ଅସୁବିଧା ହେବନି। ଦେନ୍ ଭୂତ ବନାଇବା ଟ୍ରିକ୍ସ, ଯେପରି ସେ ମାର୍କ ଦେବାକୁ ବାଧ୍ୟ ହେବ। ପଏଣ୍ଟ ନମ୍ବର 1 ବା ଟ୍ରିକ୍ସ ନମ୍ବର 1 ଆରମ୍ଭ କଲି। ତୁମକୁ ଧରିନିଅ ଯେଉଁଟା ଆସୁନି, ବିଶେଷ କରି 1 ମାର୍କସ୍ ହଉ, 2 ମାର୍କସ୍ ହଉ, 3 ମାର୍କସ୍ ହଉ, ଠିକ୍ ଅଛି, 1 ମାର୍କସ୍ ହଉ, 2 ମାର୍କସ୍ ହଉ, 3 ମାର୍କସ୍ ହଉ, 7 ମାର୍କସ୍ ହଉ, ଯାହା ବି ହଉ, ତାର ଓଲଟା ତୁମେ ଯାହା ଜାଣିଛ ତା ସମ୍ପର୍କରେ ଲେଖି ଆସିପାରିବ, ମାନେ ଆସିପାରିବ। କ'ଣ ଓଲଟା ଲେଖି ଆସିପାରିବ? ଆଉ ଥରେ କହୁଛି, ତୁମକୁ ଯେଉଁ ପ୍ରଶ୍ନଟା ଆସୁନି, ସେ 1 ମାର୍କସର ହଉ, ସେ ଧରିନିଅ କହିଛି 12ଟି କିମ୍ବା 10ଟି କରିବାରେ, ତୁମକୁ ତା ଦେହରୁ 2ଟି ଆସୁନି କିମ୍ବା 3ଟି ଆସୁନି, ତୁମେ କେମିତି କ'ଣ ଲେଖିବ ସେଇଟା ଛାଡ଼ି ଦେଇକି ଆସିବ। ପିଲାମାନେ କ'ଣ କରନ୍ତି ନା ଛାଡ଼ିକି ପଳେଇ ଆସନ୍ତି। ତ କେମିତି ଲେଖିବ? ଯଦି ଲେଖିବ, ମାନେ ମୁଁ ତ କହୁଛି ସବୁ ଆନ୍ସର୍ ଦେବ, ତା କେମିତି ଆନ୍ସର୍ କରିବ? ଆଉ ଥରେ କହି ରଖୁଛି, ପଏଣ୍ଟ ନମ୍ବର 1, ତୁମକୁ ଯଦି ଗୋଟେ ପ୍ରଶ୍ନର ଆନ୍ସର୍ ଆସୁନି, ତୁମେ କେମିତି କ'ଣ ଲେଖିବ? ଠିକ୍ ଅଛି, ତ ମୁଁ କହି ରଖୁଛି, ଧରିନିଅ ମୁଁ ଓଡ଼ିଆ ଅନର୍ସ କଥା କହୁଛି। ଧରିନିଅ ଗୋଟେ ପ୍ରଶ୍ନ ପଚାରିଛି, ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଦୁଇଟି ସାହିତ୍ୟ କୃତି ବା ତାଙ୍କର ଦୁଇଟି କବିତାବଳୀ ଲେଖ। ତୁମେ ଧରିନିଅ ଆସୁନି, ମନେ ପଡ଼ୁନି, ତୁମେ ତାଙ୍କର ଜନ୍ମସ୍ଥାନ ଜାଣିଛ କିମ୍ବା ତୁମେ ତାଙ୍କର କ'ଣ ଯେଉଁ ଜନ୍ମକାଳ ଜାଣିଛ, ସେଇଟା ଲେଖିଦେବ ଏକ 1 ମାର୍କସରେ। ଠିକ୍ ଅଛି, ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଜନ୍ମକାଳ ଏତିକି, କିମ୍ବା ତୁମେ ଲେଖିପାରିବ ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଜନ୍ମସ୍ଥାନ ହେଲା ଏଇଆ, ଏମିତି ଲେଖି ଆସିପାରିବ। ତାମାନେ ଛାଡ଼ିବନି। ଠିକ୍ ଅଛି, ଜାଣିପାରିଲ କେଉଁ ରିଲେଟେଡ଼ ଲେଖିବ? ସେ ଗୋଟେ ପ୍ରଶ୍ନ କରିଛି, କିନ୍ତୁ ତୁମେ ଆନ୍ସର୍ ସେଇଟା ଲେଖିଲା ବେଳେ କ'ଣ କରିବ? ଏମିତି ଲେଖିବ। ଠିକ୍ ଅଛି ପିଲାମାନେ, ଏଇ କଥାଟା ବୁଝ ଆକ୍ଚୁଆଲି କାହିଁକି ଏ କଥା କହୁଛି। କାହିଁକିନା ପ୍ରାୟତଃ ଯେଉଁମାନେ ସବୁ ଖାତା ଦେଖନ୍ତି, ସେ ତୁମର ପ୍ରଶ୍ନ ସହ ମିଳେଇକି ଆନ୍ସର୍ ଦେଖନ୍ତିନି, ସେ ଡାଇରେକ୍ଟ ଖାଲି ରାଇଟ୍ ଠିକ୍ ଦେଖନ୍ତି, କେଉଁଟା ଠିକ୍ କି ଭୁଲ। ସେହିପରି ଏଜୁକେସନ୍ ଅନର୍ସ କଥା କହୁଛି, ଯଦି ତୁମକୁ ପକାଇଥିବ ମାନେ ସଂସ୍କୃତି ଶବ୍ଦର ପ୍ରଚଳନ କିଏ କରିଥିଲେ, ତୁମେ ଧର ଜାଣିନା ଏ ବି ଟେଲର, ତୁମେ କ'ଣ କରିବ କହିଲ? ତୁମେ ଲେଖିଦେବ, ରାଇଟ୍ ଲେଖିବ ସେଇ ଆନ୍ସର୍ରେ, ମାନେ ଅଗବର୍ଣ୍ଣଙ୍କ ମତେ ସଂସ୍କୃତିର ଦୁଇଟି ଅଙ୍ଗ ରହିଛି, ଏମିତି ଲେଖିଦେବ। ଯେଉଁଟା ଲେଖୁଥିବ ମାନେ ଗୋଟେ ପରଫେକ୍ଟ ଆନ୍ସର୍ ଲେଖୁଥିବ, ଯଦ୍ୱାରା ସେ 1 ମାର୍କ ହଉ, ମାନେ ଏକ ହଉ, ସେ ରାଇଟ୍ ଠିକ୍ ମାରିବ। ଠିକ୍ ଅଛି, ତମେ ମାନେ ଓଲଟା ଆନ୍ସର୍ ଦେବ ପା କହିଲି ତୁମକୁ। ଯଦି ଯେଉଁଟା ଆସୁନି, ଯେଉଁଟା ଦୁଇଟା କି ତିନିଟା କି ଚାରିଟା ତୁମକୁ ଆସୁନି, ତା ତୁମେ ଓଲଟା ଆନ୍ସର୍ ଦେଇକି ଆସିଥିବ, କିନ୍ତୁ ସେଇଟା ଠିକ୍ ଆନ୍ସର୍ ଦେଇଥିବ। ଠିକ୍ ଅଛି, ସେ ପ୍ରଶ୍ନ ଗୋଟେ କରିଥିବ, କିନ୍ତୁ ତୁମେ ଆନ୍ସର୍ ଗୋଟେ ଅଲଗା ଦେଇଥିବ, କିନ୍ତୁ ସେ ଆନ୍ସର୍ଟା ଠିକ୍ ଥିବ। ତଦ୍ୱାରା ତୁମର କହ ନା ମାନେ 90% ଚାନ୍ସେସ୍ ଅଛି କି ସେ ତୁମ ରାଇଟ୍ ସାଇଡ଼୍ ଠିକ୍ ମାରିକି ତୁମ ସେଇଠି ମାର୍କ ଦେଇଦେବ, କାହିଁକିନା ସେ ପ୍ରାୟତଃ ପ୍ରଶ୍ନ ମିଳେଇକି ଦେଖନ୍ତିନି। ସେଇ ଭାବରେ ହିଷ୍ଟ୍ରି ଅନର୍ସ କଥା କହୁଛି। ଧନ୍ୟ ଯଦି 3 ମାର୍କସ୍ ଯେଉଁଟା 75 ୱାର୍ଡ଼ରେ କହିଥିବ, ଧନ୍ୟ କହିଛି ସୀତା କହିଲେ କାହାକୁ ବୁଝାଏ, ତୁମେ କ'ଣ କରିବ କହିଲ? ଜନପଦ ନିବେଶର ସଂକ୍ଷିପ୍ତ ବିବରଣୀ ଦେଇଦେବ, କିମ୍ବା ବେଶନଗର କେଉଁଠାରେ ଅବସ୍ଥିତ ଥିଲା ତା ସମ୍ପର୍କରେ ଲେଖିଦେବ, କିମ୍ବା କ'ଣ କରିବ ନା ତୁମର ସ୍ତ୍ରୀ ଧନ କେତେ ପ୍ରକାରର ବୋଲି ମନୁସ୍ମୃତିରେ ବର୍ଣ୍ଣନା କରାଯାଇଛି ସେ ସମ୍ପର୍କରେ ଲେଖିଦେବ। ଏମିତି କରିବ। ମୋର କହିବା କଥା କି ସେ 1 ମାର୍କସ୍ ହଉ, 2 ମାର୍କସ୍ ହଉ, 3 ମାର୍କସ୍ ହଉ, ଯାହାଟା ଥିବ ତୁମେ ତାର ଓଲଟା କରିବ, କିନ୍ତୁ ପରଫେକ୍ଟ ଆନ୍ସର୍ ଦେବ। କିନ୍ତୁ କୋଶ୍ଚିନ୍ ସେଠି ଉପରେ କୋଶ୍ଚିନ୍ ଲେଖିବନି, ତୁମେ ଡାଇରେକ୍ଟ ସେଠି ଆନ୍ସର୍ ଲେଖିଦେବ।
କି ସ୍ତ୍ରୀ ଧନ ଏତେ ପ୍ରକାର, ମନୁସ୍ମୃତିରେ କୁହାଯାଇଛି ଏ ସେ, ଠିକ୍ ଅଛି, 6 ପ୍ରକାର ନା କ'ଣ ପିଲାମାନେ? ଏଇପରି ସେ ଆନ୍ସର୍ ଦେବ। ଲଙ୍ଗ କୋଶ୍ଚିନ୍ ମଧ୍ୟ ସେୟା କରିବ। ଲଙ୍ଗ କୋଶ୍ଚିନ୍ ଧନ୍ୟ ମୁଁ ମାନେ ଏକ୍ଜାମ୍ପଲ୍ ଦେଇ କହୁଛି, ଧନ୍ୟ ହିଷ୍ଟ୍ରି ଅନର୍ସରେ ଗୋଟେ ଲଙ୍ଗ କୋଶ୍ଚିନ୍ ପକାଇଛି, ପ୍ରାଚୀନ ଭାରତର କୃଷି ବସତି ବିଷୟରେ ଆଲୋଚନା କର। ତୁମ ଯଦି ଏଟା ନ ହେଉଛି, ତୁମେ ଡାଇରେକ୍ଟ ସେଇ ମାନେ ସେଇ ପଏଣ୍ଟ ଦେଇଥାଅ, 3 ନମ୍ବର, 4 ନମ୍ବର, ଯାହା ବି ଯେତେ ନମ୍ବର ପ୍ରଶ୍ନ ଥାଉ, ମାନେ ପ୍ରଶ୍ନଟା ଯେତେ ନମ୍ବର ଥାଉ, ତ ସେଠି କ'ଣ କରିବ ନା ପ୍ରାଚୀନ ଭାରତୀୟ ସମାଜରେ ସ୍ତରୀକରଣ ବିଷୟରେ ଆଲୋଚନା କରିଦେବ, ଲେଖି ଚାଲିବ ପଏଣ୍ଟ ଆଉଟ୍ କରିକି, ଠିକ୍ ଅଛି। ତ ଏମିତି କରିବ, ମାନେ ମୋର କହିବା କଥା କି ଛାଡ଼ିବନି, ଯେକୌଣସି ହଉ ତା ଓଲଟା ଆନ୍ସର୍ ଲେଖିଦେଇ ପଳେଇ ଆସିବ, ଠିକ୍ ଅଛି। କିଛି ମାର୍କ ଯାହା ହେବ ହେବ, ତୁମକୁ ଆସୁନି ଯଦି ତୁମେ ଏହା ହିଁ କରିବ, 90% ସମ୍ଭାବନା ଅଛି କି ସେ ତୁମକୁ ମାର୍କ ଦେବାକୁ ବାଧ୍ୟ ହେବ ବୋଲି। ଏଇ କଥାଟା ସମସ୍ତେ ବୁଝିଲେ ତ ଏ କଥା କାହିଁକି କହିଲି? ଠିକ୍ ଅଛି। ତ ଏମିତି ହିଁ କରିବ, ଆନ୍ସର୍ ନ ଆସିଲେ ଆଉ କିଛି ଉପାୟ ନାହିଁ ପିଲାମାନେ, ଏଇ ରୁଲ୍କୁ ହିଁ ଫଲୋ କର। ସେକେଣ୍ଡରେ କ'ଣ ନା ସେକେଣ୍ଡରେ ଗୋଟେ ମାନେ ଏଇ ନିୟମକୁ ମୋଷ୍ଟଲି ମାନେ ପାଳନ କରିବା ପିଲାମାନେ, ନିଶ୍ଚିତ ଭାବରେ ତୁମକୁ ସେ ମାର୍କ ଦେବ କ'ଣ ଇମ୍ପ୍ରେସନ୍ ସେ ହେଇଯିବ, ସେ ତୁମକୁ ମାର୍କ ଦେବ ମାନେ ବାଧ୍ୟ ହେବ। କ'ଣ ନା ପାରାଗ୍ରାଫ ଚେଞ୍ଜ କରି ଲେଖିବ। ସମସ୍ତେ ଭାବନ୍ତି ହଁ ପରୀକ୍ଷା ପୂର୍ବରୁ ଭାବନ୍ତି ମୁଁ ଲେଖିକି ଆସିବି, କିନ୍ତୁ ପରୀକ୍ଷା ସେଟା କେହି ପାଳନ କରନ୍ତିନି, ଠିକ୍ ଅଛି। ତୁମେ ଗୋଟେ ଆନ୍ସର୍ ଜାଣ କି ଦୁଇଟା ଲଙ୍ଗ କୋଶ୍ଚିନ୍ ଆନ୍ସର୍ ପଢ଼ି ଯାଇଥାଅ, ଯେଇଟା ଜାଣିଥାଅ, ଯଦି ତୁମେ ପାରାଗ୍ରାଫ କରି ଲେଖୁଛ, ଠିକ୍ ଅଛି, ତୁମେ ମାନେ ମାର୍କ ସେଠି ମିଳିବାକୁ ତୁମକୁ ବାଧ୍ୟ। ପାରାଗ୍ରାଫ ଚେଞ୍ଜ କେମିତି କ'ଣ? ଫାଷ୍ଟ ଇଣ୍ଟ୍ରୋଡକ୍ସନ୍ ଲେଖିବ, ଇଣ୍ଟ୍ରୋଡକ୍ସନ୍ ଲେଖିବା ପରେ ଆଉ ଗୋଟେ ପାରାଗ୍ରାଫ ଫେଣି ଏମିତି ଆରମ୍ଭ କରିବ। ଏଇଟା ଧର ପେଜ୍ ଖାତାର ହେଲା, ଫେଣି ଆଉ ଗୋଟେ ପାରାଗ୍ରାଫ ଏଠୁ ଆରମ୍ଭ କରିବ, ଏମିତି ଲେଖିବ, ବୁଝିପାରିଲ ତ? ଏଇଟା ଧର ପେଜ୍ ନା ନାହିଁ କୋଶ୍ଚିନ୍ ପେପର୍, ଏଇଠୁ ଏମିତି ଆରମ୍ଭ କରିବ, ଫେଣି ଏଠୁ ଏମିତି ଆରମ୍ଭ କରିବ, ଆଉ ଗୋଟେ ପାରାଗ୍ରାଫ ଲେଖିବ, ଫେଣି ଏମିତି ଲେଖିବ। ବୁଝିଲ କଥାଟା କ'ଣ? ଏବାରେ ପାରାଗ୍ରାଫ କରି ଲେଖିଲେ ତୁମର ଇମ୍ପ୍ରେସନ୍ ଆସିବ। ଆଉ ପଏଣ୍ଟ ଆଉଟ୍ କରୁଥିବ, ପଏଣ୍ଟ ଯଦି ପାରୁଥିବ ଲେଫ୍ଟ ସାଇଡ଼୍ରେ କ'ଣ ହେଡ଼ିଂ ଦେଉଥିବ, ହେଡ଼ିଂ ଦେଇ ଲେଖୁଥିବ। ତାପରେ 3 ନମ୍ବରରେ ଲାଷ୍ଟ ପଏଣ୍ଟ କ'ଣ ପିଲାମାନେ ନା ସବୁ ଆନ୍ସର୍ ଦେବ। ତୁମେ ଭାବନି କି ସେ ବହିରେ ଭାଷା ଦେଇକି ଲେଖିଛି, ମୁଁ ଜାଣିପାରୁନି, ମୁଁ କ'ଣ କରିବି, ସେମିତି କିଛି ନାହିଁ। ତୁମ ମନରୁ ଯାହାଟା ତୁମେ ନିଜେ ଯାହା ବୁଝିଛ, ଠିକ୍ ଅଛି, ଗୋଟେ ୟୁନିଟ୍ ହଉ କି ଦୁଇଟା ୟୁନିଟ୍, ତୁମେ ଯାହା ବି ପଢ଼ିଛ ଲେଖି ଚାଲିବ, ଠିକ୍ ଅଛି। ମାନେ ଲଙ୍ଗରୁ ଆରମ୍ଭ କରିବ, ତ ମୁଁ ଆରମ୍ଭରୁ କହୁଥିଲି, ଲଙ୍ଗ କୋଶ୍ଚିନ୍ ଆରମ୍ଭ କରିବ, ସର୍ଟରେ ଏଣ୍ଡିଙ୍ଗ କରିବ। ଏଣ୍ଡିଙ୍ଗ କେଉଁଠି ହେବ ନା ସର୍ଟରେ ଏଣ୍ଡିଙ୍ଗ ହେବ, ଠିକ୍ ଅଛି। ତ ଲଙ୍ଗରୁ ଆରମ୍ଭ କରି ସର୍ଟରେ ଏଣ୍ଡିଙ୍ଗ କରିବ। ତୁମ ନିୟମ ମୁଁ ବାରମ୍ବାର କଥା କହୁଛି, ଆଉ କଥା କହୁନି। ତ ଏପରି ଲେଖିଲେ ତୁମେ ନିଶ୍ଚୟ ମାର୍କ ମିଳିଯିବ। ତ ସବୁ ଆନ୍ସର୍ ଦେଇକି ଆସିବ। ତୁମେ ଫାଷ୍ଟ ଲଙ୍ଗ ଆରମ୍ଭ କରିବ, 7 marks, then 3 marks, 2 marks, 1 marks, ଏମିତି ଆରମ୍ଭ କଲେ ତୁମ ବଢ଼ିଆ ଇମ୍ପ୍ରେସନ୍ ଆସିବ। ତ ଜାଣିପାରିଲ କେମିତି କ'ଣ ନିୟମ? ତ ଏଇ ନିୟମ ପାଳନ କର, ନିଶ୍ଚୟ ତୁମ ଅନର୍ସ ଉପରେ ଭଲ ରେଜଲ୍ଟ ହେବ। କିଛି ବିବ୍ରତ ହୁଅନି, ଯାହା ପଢ଼ିଛ ପଢ଼ିଛ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଏବେ ସମୟ ଅଛି, ଦେଖିନିଅ ଯାହା ବି ଅଛି। କିନ୍ତୁ ଯେଉଁମାନେ ପାଠ ପଢ଼ିନ ଭଲ ଭାବରେ, କିନ୍ତୁ ଚେଷ୍ଟା କର ଗୋଟେ ଦୁଇଟା ଲଙ୍ଗ କୋଶ୍ଚିନ୍ ପାଠ ପଢ଼ିବା ପାଇଁ, ଚେଷ୍ଟା ତ କର କିଛି ତ ପଢ଼ିବା ପାଇଁ, ଠିକ୍ ଅଛି। ତ ଭିଡ଼ିଓକୁ ଏଇଠି ବିରାମ ଦେବା। ଏହି ନିୟମ ପାଳନ କର, ନିଶ୍ଚୟ ଭଲ ରେଜଲ୍ଟ ହେବ। ରହୁଛି, ଜୟ ଜଗନ୍ନାଥ।